ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ କଟକ ଏସ୍ସିବି ବଡ଼ ମେଡିକାଲରେ ପ୍ରସ୍ତୁତି ଶେଷ। ବାତ୍ୟା ପରବର୍ତ୍ତୀକାଳୀନ ସ୍ୱାସ୍ଥ୍ୟଗତ ସମସ୍ୟା ମୁକାବିଲା ପାଇଁ ଏସ୍ସିବିର ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଟ୍ରମା ଓ ନନ୍ ଟ୍ରମା କାଜୁଆଲିଟିରେ ଅଧିକ ଡାକ୍ତର ନିୟୋଜିତ ରହିବେ। ଆବଶ୍ୟକ ମୁତାବକ ଜୀବନ ରକ୍ଷାକାରୀ ଔଷଧ, ଟିକା, ହାଲୋଜେନ୍ ବଟିକା, ଓଆର୍ଏସ୍ ପ୍ୟାକେଟ୍, ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଆଦି ସୁନିଶ୍ଚିତ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିୟୁ, ଅସ୍ତ୍ରୋପଚାର କକ୍ଷ, ୱାର୍ଡଗୁଡ଼ିକୁ ଡିଜି ସେଟ୍ ସଂଯୋଗ କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ 50ଟି ଡିଜି ସେଟ୍ ରଖାଯାଇଛି। ହସ୍ପିଟାଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ହସ୍ପିଟାଲ ପରିସରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ପଦକ୍ଷେପ ନିଆଯାଇଛି। ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ ଚର୍ମ ବିଭାଗ ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ମେଡିକାଲ କୁଳସଚିବ ଅବିନାଶ ରାଉତ ସୂଚନା ଦେଇଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ମୁତାବକ କାଲି ଡିନ୍ଙ୍କ ଚେୟାରମ୍ୟାନସିପ୍ରେ ସବୁ ଏଚ୍ଓଡ଼ିମାନଙ୍କୁ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ କାଲି ମିଟିଂ କରାଯାଇଥିଲା ଏବଂ ସେମାନଙ୍କ ଭିତରେ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ବାତ୍ୟା ସମୟରେ ସବୁ ପେସେଣ୍ଟମାନଙ୍କର ଯେଉଁ ସେବା, ସେଇଟା ଯେମିତି ଅବ୍ୟାହତି ରହିବ, ସେଥିପାଇଁ ବ୍ୟାପକ ପରିମାଣରେ ମେଡ଼ିସିନ ମହଜୁଦ କରାହେଇଛି ଏବଂ ସେ ସମୟରେ ଯଦି କୌଣସି ଇଲେକ୍ଟ୍ରିକାଲ ଡିସକନେକ୍ସନ୍ ହୁଏ, ସେଥିପାଇଁ ଆମ ପାଖରେ ପ୍ଲେଣ୍ଟିଲି ତେଲର ଆଭେଲେବିଲିଟି ମଧ୍ୟ କରାହେଇଛି। ଆମେ କଲେକ୍ଟର କଟକ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, ସେ ମଧ୍ୟ ସେଟାକୁ ଆଭେଲେବୁଲ୍ କରାଇଛନ୍ତି। ତା ସହିତ ୱାଟର ଲଗିଂର ଯାହା ଯାହା ଇସ୍ୟୁ ଅଛି, ସେଇଟାକୁ ଫେସ୍ କରିବା ପାଇଁ ଆମେ ସିଏମ୍ସି କମିଶନରଙ୍କୁ ରିକ୍ୱେଷ୍ଟ କରିଛୁ। ସେ 10ଟି ପମ୍ପ ଦେବେ। ଆଜି ବୋଧେ ଇଭିନିଂ ସୁଦ୍ଧା ସେଇଟା ଆସି ଆମ ପାଖରେ ପହଞ୍ଚିଯିବ। ଆମେ ଯେଉଁ ଯେଉଁ ଏରିଆ ଗୁଡ଼ାକ ଆମ ୱାଟର ଲଗିଂ ଏରିଆ ଅଛି, ପସିବିଲିଟି ଅଛି, ସେସବୁ ଜାଗାରେ ସେଗୁଡ଼ାକୁ ଆମେ ଏନସିଓର କରେଇବୁ। ଆବଶ୍ୟକୀୟ ମେଡ଼ିସିନ, ଭ୍ୟାକ୍ସିନ୍ସ ସବୁ ମଧ୍ୟ ଆମେ ଏନସିଓର କରିସାରିଛୁ। ତା ସହିତ ସବୁ ଏଚ୍ଓଡ଼ିମାନଙ୍କୁ ତାଙ୍କର କଣ୍ଟିଜେଣ୍ଟ ପ୍ଲାନ୍ ସେମାନେ ମଧ୍ୟ ଆମକୁ ଏନସିଓର କରିଛନ୍ତି। କେଉଁ ସିଫ୍ଟରେ, କେଉଁ ୱାର୍ଡ଼ରେ, ଆଇସିୟୁରେ ବା ଓଟିରେ କେଉଁ ଡକ୍ଟରମାନେ ରହିବେ, ତାର ମଧ୍ୟ ଡିଟେଲ୍ ତାଲିକା ପ୍ରସ୍ତୁତ କରି ଡିନ୍ଙ୍କ ଆପ୍ରୁଭାଲ୍ ପାଇଁକି ପଠାହେଇଛି। ମେନ୍ ଫୋକସ୍ ଆମର ରହିବ ଟ୍ରମା ଆଉ ନନ୍ ଟ୍ରମା। ଟ୍ରମା, ନନ୍ ଟ୍ରମାରେ ଅଧିକ ସଂଖ୍ୟକ ଡକ୍ଟର ଏବଂ health officials, nursing officers, paramedics ସେଇଟା ଯେମିତି ରହିବେ, ସେଇଟାକୁ ମଧ୍ୟ ତା'ର ପ୍ରସ୍ତୁତି ସରିଯାଇଛି। ତା ସହିତ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁ ଡକ୍ଟର, ଆମର ହେଲ୍ଥ ଅଫିସିଆଲ ସମସ୍ତଙ୍କର ଛୁଟି ବାତିଲ କରାହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ଇଣ୍ଟିମେଟ୍ କରାଯାଇଛି। ତା ସହିତ ଆମର ସିଭିଲ୍ ୱାର୍କସ୍ ବା ଆପଣଙ୍କର ପିଏଚ୍ ୱାର୍କ ଯାହା ଯାହା ଇସ୍ୟୁଜ୍ ଅଛି, ସେମାନେ ମଧ୍ୟ ଟିମ୍ ହେଇକି ତାଙ୍କର ବୁଲିକି ଆଜି ଆମକୁ ରିପୋର୍ଟ କରିଛନ୍ତି ଏବଂ ତାର ମଧ୍ୟ ଯେଉଁଠି ୱିଣ୍ଡୋ, ଡୋର୍ସ ଯାହା ବି କେଉଁଠି ଅଛି ଖରାପ କଣ୍ଡିସନରେ, ସେଇଟାକୁ ମଧ୍ୟ ତ୍ୱରିତକାଳୀନ ବ୍ୟକ୍ତିରେ ତାକୁ ସବୁ ରିପେୟାର ଆଉ ମେଣ୍ଟେନାନ୍ସ କାମ ଚାଲିଛି। ଆମ ପାଖରେ ପାଖାପାଖି 50ଟା ଡିଜି ସେଟ୍ ଅଛି। ସେଥିପାଇଁ ଆବଶ୍ୟକୀୟ ସବୁ ଡିଜିରେ ପେଟ୍ରୋଲ ବା ଡିଜେଲ ସବୁ ଫିଲ୍ଅପ୍ କରି ରଖାହେଇଛି। ତା ସହିତ ଆମେ ମଧ୍ୟ ପ୍ରତ୍ୟେକ ଦିନକୁ 6000 ଲିଟର ତେଲ ଆମେ ରିକ୍ୱିଜିସନ୍ ଦେଇଛୁ। ତ ମୋଟାମୋଟି ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ଯେମିତି ରହିବନି, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେଇଛୁ। ମୋଟାମୋଟି ନାଇଁ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ଡିଜିର କନେକ୍ସନ୍ ନଥିଲା, ସେଟାକୁ କାଲି ଆମେ ତାକୁ ରିପୋର୍ଟ ଆଣି ସାରିଲା ପରେ ସେସବୁ ଗୁଡ଼ାକୁ ଡିଜି କନେକ୍ସନ୍, ଇଭିନ୍ ହଷ୍ଟେଲମାନଙ୍କୁ ମଧ୍ୟ, ଆପଣଙ୍କର BSc nursing college, SR hostel, ଏସବୁ ଜାଗା ଗୁଡ଼ାକରେ। ନାଇଁ, ଡିପାର୍ଟମେଣ୍ଟର ସବୁତକ କ୍ଲିନିକାଲ ଡିପାର୍ଟମେଣ୍ଟସ୍ ଗୁଡ଼ାକରେ ଡିଜି କନେକ୍ସନ୍ ଅଛି। ଯେଉଁଠି ଯାହା ଯାହା ଛୋଟ ମୋଟ ଇସ୍ୟୁଜ୍ ଥିଲା, କୌଣସି ୱାର୍ଡ଼ରେ ଟିକେ କୌଣସି ତାର ଇସ୍ୟୁ ଥିଲା, ସେଟାକୁ ଆଜି ଜିଇଡ଼ି ଲୋକମାନେ ସବୁ ବୁଲିକି ତାକୁ ଏନସିଓର କରିଛନ୍ତି କି ସବୁଠି ଇଲେକ୍ଟ୍ରିକ୍ ସପ୍ଲାଏ ଅଛି, କୌଣସି ଜାଗାରେ ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିକ୍ ସପ୍ଲାଏ, ସେଟାକୁ ଏନସିଓର ସେମାନେ କରିଛନ୍ତି। ଆଜି ଜାଗାରେ କାଲି ଡିନ୍ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ପରେ ତାଙ୍କର ଜିଇଡ଼ି ଟିମ୍ ପ୍ଲସ୍ ଆମ ୱାର୍କସପ୍ ଟିମ୍ ସେମାନେ ବୁଲିକି ଏନସିଓର କରିଛନ୍ତି କି ସବୁ ଜାଗାକୁ, ସବୁ ଫାସିଲିଟିଜ୍ ଗୁଡ଼ାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଏନସିଓର କରାଯିବ ବିଫୋର୍ this emergency. ତ ଆଶା କରୁଛି କୌଣସି ପ୍ରକାର ଇସ୍ୟୁଜ୍ ଆସିବ ନାହିଁ। ସିଓର, ବହୁତ ବଢ଼ିଆ ପଏଣ୍ଟ କହିଲେ। ଆମେ ଦୁଇଟା କଣ୍ଟ୍ରୋଲ ରୁମ୍ ଖୋଲା ରଖିଛୁ। ତାର ନମ୍ବର ମଧ୍ୟ କାଲି ଆମେ ସୋସିଆଲ ମିଡ଼ିଆରେ ଦେଇଛୁ। ଦୁଇଟା ଲ୍ୟାଣ୍ଡଲାଇନ୍ ନମ୍ବର, ସେଇଟା 24x7 ଖୋଲାଯିବ। ଗୋଟାଏ କଣ୍ଟ୍ରୋଲ ରୁମ୍ ଆପଣଙ୍କର ଖୋଲା ରହିଛି ସୁପରିଟେଣ୍ଡେଣ୍ଟ ଅଫିସରେ, ଆଉ ଗୋଟେ ଆପଣଙ୍କର କାଜୁଆଲିଟି ଫ୍ରଣ୍ଟରେ ଅଛି। ତେଣୁ ସେ ନମ୍ବର ମଧ୍ୟ ଆମେ କାଲି ଜଣେଇଛୁ। ତ କୌଣସି ପେସେଣ୍ଟ ବା ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଚାହିଁଲେ ତାର ହେଲ୍ପ ବି ନେଇପାରିବେ। ଏଇଟା ଗଲା ତ ପେସେଣ୍ଟ କଥା। ବାକି ପେସେଣ୍ଟ ଆଟେଣ୍ଡାଣ୍ଟ ଆମର ପାଖାପାଖି ଇନଡୋର୍ ପେସେଣ୍ଟ 4000 ରହୁଛନ୍ତି, ତାର ଡବଲ୍ ପାଖାପାଖି ଆମର ରହୁଛନ୍ତି ଆଟେଣ୍ଡାଣ୍ଟ। ଆଟେଣ୍ଡାଣ୍ଟମାନଙ୍କ ରହିବା ପାଇଁ ଆମେ ସବୁ ପେସେଣ୍ଟ ପାଖରେ ଜଣେ ଜଣେ ଆଟେଣ୍ଡାଣ୍ଟ ରହିବେ। ଯେଉଁ ଏକ୍ସଟ୍ରା ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଛାତ ପକା ଘର ଆପଣ ସ୍କିନ୍ ଡିପାର୍ଟମେଣ୍ଟ ପାଖରେ ଦୁଇ ମାଲା ଅଛି, ସେଠି ତାଙ୍କର ରହିବା ବ୍ୟବସ୍ଥା ଆମେ କରେଇଛୁ। ପାନୀୟ ଜଳ ଏବଂ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ତାର ପ୍ଲାନ୍ କରୁଛୁ।
ସେପଟେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଓ ପରବର୍ତ୍ତୀ ପରିସ୍ଥିତି ମୁକାବିଲା ପାଇଁ ପିପିଲି ତହସିଲ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବାତ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳ ଓ ସ୍କୁଲରେ ଥଇଥାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ସରସ୍ୱତୀପୁର ପଞ୍ଚାୟତ କୋଠସାହି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଉକ୍ତ ପଞ୍ଚାୟତର ଜନସାଧାରଣମାନେ କିଭଳି ଓ କେଉଁ ସ୍ଥାନରେ ଆଶ୍ରୟ ନେବେ, ତାହାକୁ ନେଇ ଉଠିଛି ବିଭିନ୍ନ ପ୍ରଶ୍ନ, ଯାହା ପିପିଲି ବ୍ଲକ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। Bureau report, UBC Odia.